ଜଗନ୍ନାଥ, ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ, ଯେଉଁଠିକି ଆପଣମାନେ କେବଳ ସତ ଆଉ ବଡ଼ ଲାଟେଷ୍ଟ ଅପଡେଟ୍ ପାଇପାରିବେ। ଆଉ ଆଜିର ସବୁଠାରୁ ବଡ଼ ଲାଟେଷ୍ଟ ଅପଡେଟ୍ ହେଲା, ବଙ୍ଗୋପସାଗରରୁ ଆସୁଥିବା ସାଇକ୍ଲୋନ୍ ବା ବାତ୍ୟାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି କି ଦକ୍ଷିଣ ଆଣ୍ଡାମାନ ସାଗରରୁ ଲଘୁଚାପଟି ଯଦି ଅଧିକ ଘନୀଭୂତ ହୋଇକି ତାହା ପଶ୍ଚିମ ଆଉ ଉତ୍ତର ପଶ୍ଚିମ ଦିଗ ଦେଇକି ବର୍ତ୍ତମାନ ଗତି କରୁଛି, ଆଉ ତାହା ଆସନ୍ତା କିଛି ଘଣ୍ଟା ମଧ୍ୟରେ ତାହା ଏକ ଡିପ୍ରେସନ୍ ବା ଅବପାତର ରୂପ ମଧ୍ୟ ନେବ ଏବଂ ପରବର୍ତ୍ତୀ 12ରୁ 24 ଘଣ୍ଟା ମଧ୍ୟରେ ତା ମାନେ ଏହା ଏକ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତର ରୂପ ମଧ୍ୟ ନେଇପାରେ। ଆଉ ପରେ ପରେ ଆସନ୍ତା 2 ଦିନ ମଧ୍ୟରେ ତାହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ବାତ୍ୟାରେ ମଧ୍ୟ ପରିଣତ ହେଇଯିବ। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଅଲରେଡ଼ି କହିସାରିଛନ୍ତି କି ଏହା ଏକ ଭୀଷଣ ବାତ୍ୟା ବା ଏକ ସିଭିୟର ସାଇକ୍ଲୋନରେ ମଧ୍ୟ ପରିଣତ ହେବା ପାଇଁ ଯାଉଛି, ଆଉ ଯାହାର ଟାର୍ଗେଟ ଏରିଆ ମଧ୍ୟ ଆମ ଓଡ଼ିଶା ହିଁ ରହିବ। ପ୍ରଥମେ ଦକ୍ଷିଣ ଓଡ଼ିଶା, ପରେ ପରେ ଉତ୍ତର ଓଡ଼ିଶା, ତାମାନେ ସାରା ଓଡ଼ିଶାରେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପ୍ରବଳ ତାଣ୍ଡବ କରିବ ଏହି ବାତ୍ୟା ଜୱାଦ। ତା ସହିତ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷା ପବନ ଜାରି ରହିବ, ଯାହାକୁ ଦୃଷ୍ଟିରେ ରଖି ଏସ୍ଆର୍ସି ବା ସ୍ପେଶାଲ ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ 24 ଘଣ୍ଟିଆ ସତର୍କ ସଜାଗ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଭୀଷଣ ବର୍ଷା ପବନ ଆଉ କିଛି ଘଣ୍ଟା ମଧ୍ୟରେ ଆରମ୍ଭ ହେଇଯିବ କଣ୍ଟିନ୍ୟୁଅସଲି। ବାତ୍ୟା ପ୍ରକୃତରେ କେଉଁଠି ଲ୍ୟାଣ୍ଡଫଲ୍ କରିବ, କେତେ ପ୍ରବଳ ତାଣ୍ଡବ କରିବ, କାରଣ ଜଳବନ୍ଦୀ ପରିସ୍ଥିତି ବା ବନ୍ୟା ପରିସ୍ଥିତି, କଚା ଘର ଭାଙ୍ଗିବାର ପରିସ୍ଥିତି ମଧ୍ୟ ଆସିବାକୁ ଯାଉଛି, ଯେଉଁଥିପାଇଁ କି ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ସଜାଗ ରହିବା ପାଇଁ କୁହାଯାଇଛି ଏବଂ ସେହି ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ତ କେଉଁ କେଉଁ ଜିଲ୍ଲାମାନଙ୍କରେ ବାତ୍ୟାର ତାଣ୍ଡବ ସବୁଠାରୁ ଅଧିକ ରହିବ, ତ ଏ ସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲଟିକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ବର୍ଷା, ବନ୍ୟା, ବାତ୍ୟା ଆଉ ଲଘୁଚାପର ସବୁର ଲାଟେଷ୍ଟ ଆଉ ଫାଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଆପଣମାନେ ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରିବେ। ତ ଡେରି ନକରି ଆରମ୍ଭ କରିବା କ'ଣ? ତ ଏବେ ଏବେ ଯାହା କିଛି ବଡ଼ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ତରଫରୁ କି ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପଟି ଅଧିକ ଘନୀଭୂତ ହେଇକି ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇକି ଅଲରେଡ଼ି ଗତି କଲାଣି, ଯାହାକି ଆସନ୍ତା କିଛି ଘଣ୍ଟା ମଧ୍ୟରେ ଏକ ଡିପ୍ରେସନ୍ ବା ବାତ୍ୟାରେ ମଧ୍ୟ ପରିଣତ ହେଇଯିବ। ଆସନ୍ତାକାଲିଠାରୁ ବର୍ଷା ପବନ ପ୍ରବଳ ମାତ୍ରାରେ ଆରମ୍ଭ ହେଇଯିବ। ପରଦିନ, ତାମାନେ 3 ତାରିଖରେ ଏହା ଏକ ବାତ୍ୟାରେ ମଧ୍ୟ ପରିଣତ ହେବ। ଓଡ଼ିଶା ଉପକୂଳ ଆଡ଼କୁ ଆସିବ, ସ୍ପେଶିଆଲି ଦକ୍ଷିଣ ଓଡ଼ିଶା, ଆନ୍ଧ୍ର ଉପକୂଳକୁ ଆସିବ। 4 ତାରିଖରେ ପାଖାପାଖି ତାହା ପୁଣି ରିକଭର କରିକି, ତାମାନେ 4 ତାରିଖରେ ହିଁ ବାତ୍ୟାର ସବୁଠାରୁ ଅଧିକ ପ୍ରଭାବ ରହିବ। 3 ତାରିଖ, 4 ତାରିଖ ଭୀଷଣ ବର୍ଷା ପବନ ହେବ, ଯେଉଁଥିପାଇଁ କି ବିଭିନ୍ନ ଜିଲ୍ଲାମାନଙ୍କ ୟେଲୋ ୱାର୍ଣ୍ଣିଂ ଆଉ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ତା ସହିତ ସ୍ପେଶାଲ ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ 24 ଘଣ୍ଟିଆ ସତର୍କ ସଜାଗ ରହିବା ପାଇଁ ପରାମର୍ଶ ଦିଆଯାଇଛି, କାରଣ ଭୀଷଣ ବର୍ଷା ପବନ ଯୋଗୁଁ ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ ମଧ୍ୟ ହେଇପାରେ, ଫ୍ଲାସ୍ ଫ୍ଲଡ୍ ବା ହଠାତ୍ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହେଇପାରେ। ତା ସହିତ ସମୁଦ୍ରରେ ଉଚ୍ଚ ଲହଡ଼ି ଯେତେବେଳେ ଆସିବ, ତ ତଳିଆ ଅଞ୍ଚଳମାନଙ୍କରେ ପାଣି ଭର୍ତ୍ତି ହେବାର ମଧ୍ୟ ସମ୍ଭାବନା ରହୁଛି। ତ ବର୍ଷା ପବନ କଣ୍ଟିନ୍ୟୁଅସଲି ଲାଗିକି ରହିବ, କଚା ଘର, ମାଟି ଘର ଭାଙ୍ଗିପାରେ। ତା ସହିତ ବଡ଼ ବଡ଼ ଗଛ, ଟେଲିଫୋନ୍ ଖୁଣ୍ଟି ମଧ୍ୟ ଉପୁଡ଼ିକି ପଡ଼ିପାରେ। ସେଥିପାଇଁ ବାରମ୍ବାର ଅଲରେଡ଼ି ହାଇ ଲେଭେଲ୍ ମିଟିଂ ବର୍ତ୍ତମାନ ବସୁଛି। ତ ସବୁ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କୁ ବର୍ତ୍ତମାନ ହାଇ ଆଲର୍ଟରେ ରଖାଯାଇଛି। ତା ଛଡ଼ା ଆପଣମାନଙ୍କର ଯଦି ଧାନ ବିଲରେ ପଡ଼ିଛି, ଯେମିତି ବି ହଉ ଘରକୁ ଆଣିବାର ବ୍ୟବସ୍ଥା କରନ୍ତୁ, ସୁରକ୍ଷିତ ସ୍ଥାନରେ ରଖନ୍ତୁ। ଖାଲୁଆ ଏରିଆମାନଙ୍କରେ ପାଣି ଭର୍ତ୍ତି ହେବାର ମଧ୍ୟ ସମ୍ଭାବନା ଅଛି, ଫସଲ ହାନି ହେବାର ଯଥେଷ୍ଟ ସମ୍ଭାବନା ଅଛି। ସେଥିପାଇଁ ଅମଳ କରିଥିବା ଫସଲକୁ ସୁରକ୍ଷିତ ରଖନ୍ତୁ। ଆଉ ତା ସହିତ ଜାଣିକି ରଖନ୍ତୁ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ପ୍ରଭାବ ପଡ଼ିବ। ଦେଖନ୍ତୁ, ଆସନ୍ତା 3 ତାରିଖରେ ଆନ୍ଧ୍ରପ୍ରଦେଶ, ଓଡ଼ିଶା ଉପକୂଳ ମୁହାଁ ହେବ ବାତ୍ୟା ଜୱାଦ। ଆଉ ପରେ ପରେ ତା ଲ୍ୟାଣ୍ଡଫଲ୍ କିନ୍ତୁ କରିବ ନାହିଁ, ଯାହା କିଛି ଅନୁମାନ କରାଯାଉଥିଲା କି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ତରଫରୁ କି ବ୍ରହ୍ମପୁର, ପୁରୀ ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ସେଠି ଆଉ ବର୍ତ୍ତମାନ ଲ୍ୟାଣ୍ଡଫଲ୍ କରିବ ନାହିଁ। ଉପକୂଳ ଦେଇକି ଯିବା ପରେ ପରେ ତାହା ରିକଭ ମଧ୍ୟ କରିବ, ତାମାନେ ଉପକୂଳ ପାଖରୁ ତାହା ବୁଲିବ ଆଉ ପୁଣି ନର୍ଥ ଓଡ଼ିଶା ଆଡ଼କୁ ଆସିବ। ତାମାନେ ପୁଣି ତାହା ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଦେଇକି ଗତି କରିବ। ଆଉ ତା ମାନେ ଆମ ଓଡ଼ିଶାର ସମ୍ପୂର୍ଣ୍ଣ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଏବଂ ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ମଧ୍ୟ ବାତ୍ୟାର ପ୍ରଭାବ ସବୁଠାରୁ ଅଧିକ ରହିବ। ତ ସାରା ଓଡ଼ିଶା ଏ ବାତ୍ୟା ଦ୍ୱାରା ଇଫେକ୍ଟେଡ୍ ହେବା ପାଇଁ ଯାଉଛନ୍ତି। ଆଉ ଯେତିକି ବି ଉପକୂଳବର୍ତ୍ତୀ ଜିଲ୍ଲା ରହିଲା, ଯେମିତିକି ଆପଣଙ୍କର ଗଜପତି, ଗଞ୍ଜାମ ପାଖରୁ ନେଇକି ନର୍ଥ ଓଡ଼ିଶାର ବାଲେଶ୍ୱର, ମୟୂରଭଞ୍ଜ ପର୍ଯ୍ୟନ୍ତ, ସେ ସବୁ ଜିଲ୍ଲାମାନଙ୍କରେ ଭୀଷଣ ବର୍ଷା ପବନ ହେବ। ତ ଯାହା ବି ହେଉ, ଆଉ କିଛି ଘଣ୍ଟା ମଧ୍ୟରେ ଯେତେବେଳେ ଅବପାତରେ ପରିଣତ ହେଇଯିବ ଲଘୁଚାପଟି, ତ ତାର କ୍ଲିୟର ଭିଜୁଆଲ ଆସିଯିବ କି ବର୍ତ୍ତମାନ ଆମ ଓଡ଼ିଶାରେ ତାହା ଲ୍ୟାଣ୍ଡଫଲ୍ କରିବ କି ତାହା ପଶ୍ଚିମବଙ୍ଗ ସୁନ୍ଦରବନ ଆଡ଼କୁ ଆଗେଇବ କି ଭଦ୍ରକ, ବାଲେଶ୍ୱର ପାଖାପାଖି ଉତ୍ତର ଓଡ଼ିଶା।
କୌଣସି ଏକ ଜାଗାରେ ତାହା ଲ୍ୟାଣ୍ଡଫଲ୍ କରିବ କି? କିଛି ସମୟ ମଧ୍ୟରେ ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିଯିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଚ୍ୟାନେଲ ସହିତ ନିହାତି ଜଡ଼ିତ ହୋଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ନିଶ୍ଚିତ କରାନ୍ତୁ। ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟ ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।